ନିଆଁରେ ଜଳିଲା ନାବାଳିକା ଜସ୍ମିନଙ୍କ ଦେହ। କଲେଜ ଛାତ୍ରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ଦୁଇ ଜଣଙ୍କୁ କୋର୍ଟ ଚାଲାଣ କଲା ଢେଙ୍କାନାଳ ପୋଲିସ। ପ୍ରେସମିଟ୍ରେ ଏସ୍ପି ଦେଲେ ସୂଚନା। ମୁଖ୍ୟ ଅଭିଯୁକ୍ତ ବିଜୟ କୁମାର ବେହେରା, ସହଯୋଗୀ ନାରାୟଣ ସାହୁ ଗିରଫ ଓ କୋର୍ଟ ଚାଲାଣ। ପୂର୍ବ ଶତ୍ରୁତା ଦୋକାନ ଘରୁ ନେଇ ଘଟିଛି ହତ୍ୟାକାଣ୍ଡ। ପ୍ରତିଶୋଧର ନିଆଁରେ ଜଳିଲା ନାବାଳିକା ଜସ୍ମିନଙ୍କ ଦେହ। ବ୍ୟବହୃତ ମୋଟର ସାଇକେଲ ଜବତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ମଜୁରୀ ଛକ ନିକଟରେ ଥିବା ଜସ୍ମିନ ସାହୁ ନାମକ ନାବାଳିକା ଛାତ୍ରୀଙ୍କୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇ ହତ୍ୟାର ରୂପ ନେଇଥିଲା। ଗତ ଗୁରୁବାର 28 ତାରିଖ ଦିନ ସନ୍ଧ୍ୟାରେ ଜସ୍ମିନ ଟ୍ୟୁସନ ସାରି ଫେରୁଥିବା ସମୟରେ ଉକ୍ତ ମଜୁରୀ ଗ୍ରାମର ବିଜୟ କୁମାର ବେହେରା ଜସ୍ମିନଙ୍କୁ ଘରେ ଛାଡ଼ିଦେବା ପାଇଁ କହି ଅପହରଣ କରିଥିଲେ। ପୂର୍ବରୁ ଅନ୍ୟ ଅଭିଯୁକ୍ତ ନାରାୟଣ ସାହୁ ସେଠାରେ ପହଞ୍ଚି ଜସ୍ମିନଙ୍କୁ ମାଡ଼ ମାରିବା ସହ ପଥରରେ ଛେଚି ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଘଟଣା ପରଠାରୁ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ ସଦର ଥାନା ଅଧିକାରୀ ଦୀପକ ଲେଙ୍କା, ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ପ୍ରଦୀପ ପାତ୍ର, ଭାପୁର ଫାଣ୍ଡି ଅଧିକାରୀ ଶାନ୍ତନୁ ପ୍ରଧାନଙ୍କ ସହଯୋଗରେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ବିଜୟ କୁମାର ବେହେରା ମଜୁରୀ ଗ୍ରାମର ହୋଇଥିବା ବେଳେ ନାରାୟଣ ସାହୁ ନରଣପୁର ଗ୍ରାମର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ସନ୍ଦେହ କରିଥିବା ବେଳେ ଏହି ଘଟଣାରେ ଅନ୍ୟ କିଛି ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି।